ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ। ଆରୁ ମୁଇଁ ବି ବହୁତ ଭଲ୍ ଅଛେଁ। ତ ଆଜି ବାରଟା ହଉଛି ସୋମବାର ଆରୁ ତାରିଖ ହଉଛି ଆଜି 11 ତାରିଖ। ଆରୁ ଫେର୍ ଆଜି ଫେର୍ ରାନ୍ଧଲା ବେଲକେ କିନି ଲାଇଟ୍ ପଲେଇ ଯାଇଥିଲା, ଜଷ୍ଟ ଏବେ ଆସିଲା। ଏବେ ଟାଇମ୍ 11:30 ପାଖାପାଖି ହଉଛେ। ତ ମୁଇଁ ରାନ୍ଧି ବାଟି ସାରଲି ନା। ଆଜି କାଣା କହିଥିନି ତ ଆଗକେ ମୁଇଁ ଭିଡ଼ିଓରେ ଦେଖି ଦଉଛେଁ। ଆଜି ଆଲୁ ଚନା ତରକାରୀ ଆରୁ ଯେନ୍ ଉଇଲ୍ ଶାଗ୍ କାଲି ମୁଇଁ ନାନୀ ଘରନୁ ଆଣିଥିନି ସେଟା ସନ୍ଧ୍ୟାରେ ନେଇ ରାନ୍ଧି, ତ ସେଟାକେ ମୁଇଁ ରାନ୍ଧିଛେଁ। ଆରୁ ତାରପରେ ମୁଇଁ ରନ୍ଧାବଢ଼ା ସାରିଲା ପରେ ଗୁଧେଇ ଗନି ଆସୁକେ, ତାରପରେ ଆସିଲି। ଆରୁ ଏବେ ଆମେ ଖାଇମୁ, ତାରପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି। ଆରୁ ଆଜି ବହୁତ ଭଲ୍ କଥା ଟିକେ କହିମି ମୁଇଁ ଆପଣମାନଙ୍କୁ, ତ ନିଶ୍ଚୟ ଶୁନବେ। ଆମେ କେନ୍ତା କରି ଆଗେ କେତେ ଗରିବ ଥିଲୁ ଆର୍ ଏବେ ଟିକେ ଯେନ୍ତା ମିଡ଼ିୟମ୍କେ ଆସିଛୁଁ, ଆର୍ କେନ୍ତା କରି ଆମେ ମାସକ 30,000 ଟଙ୍କାରୁ ବେଶୀ ବି ଇନକମ୍ କରିପାରୁଛୁଁ, ତ ସେ ବିଷୟରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓ ଆଗକେ ଦେଖ। ତ ଆମେ ଖାଇ ଖୁଆ ସାରସୁଁ, ତାରପରେ ମୁଇଁ କଥା ହଉଛେଁ। ଆରୁ ଆଜି ମୁଇଁ ଗାଜର ର ହାଲୱା ବନାମି, ସେଟା ବି ବିନା ଗୁରସରେ, ସେଟା ଦେଖିବେ। ଆରୁ ଇଟାର ଫେର୍ ଷ୍ଟାର୍ଟ ହେଇଗଲା ଘୁମଡ଼, ଦେଖୁଛ କିନି? ଆଜି କେନ୍ତା ଦେବତା ବାଗି ଦିଶୁଛେ, ବେଲ ବୁଲା ସବୁ ଉଞ୍ଚେ ଉଞ୍ଚା ହେଇକରି। ତ ଚାଲ ଫେର୍ ଆମେ ଖାଇ ଯାଇସୁଁ। ଆସୁ ଇଟା ଭୁକେ ହେଲା ନା, ହେଥିର୍ଲାଗି ଇଟା ଘୁମଡ଼ କରବା ଷ୍ଟାର୍ଟ କଲା ନା। ତ ଆମେ ଯାଇସୁଁ ଖାଇ, ତାରପରେ ମୁଇଁ କଥା ହଉଛେଁ।
ଇଟା ଆଜି ମୁଇଁ ରାନ୍ଧିଥିନି ଆଲୁ ମଟରର ତରକାରୀ ଆରୁ ଉଇଲ୍ ଶାଗ୍। ଇଟା ଏଖା ହଉଛେ ଆଜିର ଆମର୍ ଲଞ୍ଚ। ତ ଚାଲ ଫିର୍ ଆମେ ଖାଇ ଯାଏସୁଁ। ଇଟା ଖାଇ ଖୁଆ ସାରିଲା ପରେ ଇଟା 2:30-3 ବଜାର ଟାଇମ୍ର ଭିଡ଼ିଓ ହେ। ଇଟା ମୁଇଁ ଗାଜର ହାଲୱା ବନାବାର୍ ଲାଗି ଯାଉଛେଁ। ତ ପହେଲା ମୁଇଁ କଢ଼େଇ ଗରମ କରବାର୍ ଲାଗି ରଖିଦେଇଥିଲି, ସେନ ଗୋଟେ ଚାମଚ ଘି ଦେଲି। ଇଟା ହଉଛି ଗୁଆ ଘି। ତାରପରେ ଘିଅଟା ପୁରା ଗରମ ହେଇଗଲା ପରେ ଇନ ମୁଇଁ କଦ୍ଦୁକସ୍ କରି କରି ରଖିଥିନି ଗାଜରକେ, ସେଟାକେ ଦେଇଦେମି। ଇଟା ଗାଜର କେତେ ଅଧା କେଜି ନାଇଁ ବି ହୁଏ, ଅଧା କେଜି ପାଖାପାଖି। ତ ଦେବ୍ ଆନିଥିଲେ କାଲି, ତ ସେଟାକେ ମୁଇଁ ଇଟା ଦେଇଛେଁ। ଆଜି ଗାଜର ହାଲୱା ବନାମି ବୋଲିକରି ଆମର୍ ସାମାନ ବହୁତଟେ ଆଣିଥିଲେ। ତ ଇଟା ଯେତେ ବଡ଼ ବଡ଼ଟା ଛୋଟ ଛୋଟଟା ଯେତେ ବଚି ଯାଇଥିଲା, ସେଟାକେ ମୁଇଁ ଇନ ରେତି କରି କଦ୍ଦୁକସ୍ କରି ପକେଇଥିନି। ତାରପରେ ମୁଇଁ ଇଟାକେ ଟିକେ ଦେମି ଭାଜି, ତାରପରେ ଭଲ୍ କରି ମିକ୍ସ କରିଦେମି। ତାରପରେ ମୁଇଁ ଇଟାକେ ଢାକିଦେମି। ମିକ୍ସ କଲା ପରେ ଦେଲି ମୁଇଁ ଢାକି। ତାରପରେ ଗ୍ୟାସ୍କେ କରିଦେନି ସ୍ଲୋ। ତାରପରେ ଟିକେ ଗଲେ ଟିକେ ଟିକେ ଭାଜି ଭାଜି କରି ଦେଖିବି। ତ ଇଟା ଭାଜୁଛେଁ ପ୍ରାୟ 10 ମିନିଟ୍ ତକ୍। ମୁଇଁ ଇଟାକେ 10 ମିନିଟ୍ ତ ନାଇଁ ହୁଏ, 5-7 ମିନିଟ୍ ହେବା। ତ ତାକେ ମୁଇଁ ଭାଜଲି। ତାରପରେ ମୁଇଁ ଇନ ଟିକେ ଜଷ୍ଟ ଗୋଟେ ପିଞ୍ଚ ନୁନ୍ ଦେଲି, କାରଣ ଇଟା ବାଲାନ୍ସ ହେସି ମିଠା ଜିନିଷ୍ରେ ନୁନ୍ ଟିକେ ଦେଲେ। ତାରପରେ ଇନ ମୁଇଁ ଦେଲି ଚିନି 3 ଚାମଚ। ଗାଜର ମିଠା ଲାଗୁଥିଲା କିନି, ସେଥିର୍ଲାଗି ମୁଇଁ 3 ଚାମଚ ଏଖା ଚିନି ଦେଇଥିଲି। ତାରପରେ ଇଟାକେ ମିକ୍ସ କରିଦେମି, ତାପରେ ଢାକିଦେମି। ତାରପରେ ଇନ ପେନ୍ ବାହାରି ଯିବା ନୁନ୍ ଆରୁ ଚିନି ଦେଲା ପରେ। ତ ଇଟାକେ ମୁଇଁ ଘାଣ୍ଟି କରି ଢାକିଦେବି। ତାରପରେ ମୁଇଁ ଇଟା ଇଲାଇଚି ର ମେସ୍ କରିକି ରଖିଥିନି, ତ ସେଟା ଦେଲି, ଇଟାର ବାସ୍ନାଟା ଭଲ୍ ଆସ୍ବା ବୋଲିକରି। ତାରପରେ ମୁଇଁ ଇଟା ମିକ୍ସ କରିଦେନି, ତାରପରେ ମୁଇଁ ଢାକିଦେମି। ଦେଖ, ଇଟା ମୁଇଁ ଗୁଟେ ସାଇଡ଼୍ରେ ପ୍ୟାନ୍ ଗରମ କରବାର୍ ଲାଗି ରଖିଦେଇଛେଁ, ଆର୍ ଇଟା ସିଝିଗଲା ନା, ତ ସେନ ମୁଇଁ ଅମୁଲ ପାଉଡ଼ର ଦେମି। ଆରୁ ଯେନ୍ତାକି ଗୁରସ୍ ଜାଗାରେ ଅମୁଲ ପାଉଡ଼ର ଦେମି, ଆରୁ ସେଟାକେ ଗୁଲି ଦେମି ଗୁରସ୍ ବାଗି। ହାଫ୍ ଗ୍ଲାସ୍ ପାଏନ୍ରେ ସେଟା ମୁଇଁ ଅମୁଲ ପାଉଡ଼ର ଦେଇଛେଁ।
ତ ଗୁଲି ଦେଲାକେ ପୁରା ଦେଖ ଗୋରସ୍ ବାଗି ଦିଶୁଛେ। ତ ଇଟାକେ ମୁଇଁ ଦେଇଦେମି ଇନ ଗାଜରରେ। ଏଇଟା ପୁରା ଭାଜି ହେଇଗଲା ନା, ତେଲ ବାହାରି ଗଲା ନା, ତ ଯେନ୍ ଘିଅ ଦେଇଥିନି ସେଟା ବାହାରି ଗଲା ନା। ତ ଇନ ମୁଇଁ ଦେଇଦେମି ଗୋରସ୍କେ, ମାନେ ଯେନ୍ ଅମୁଲ ପାଉଡ଼ରକେ ଗୁଲ୍ଲାଟା ସେ ଗୋରସ୍କେ ଦେଇଦେମି। ତାର୍ ପରେ ଇଟାକେ ମୁଇଁ ଗୁଲି ଦେବି ଭଲ୍ କରି, ମାନେ ମିକ୍ସ କରିଦେମି ଭଲ୍ କରି। ତାର୍ ପରେ ମୁଇଁ ଇଟାକେ ଢାକିଦେମି। ତ ଏନ୍ତା କରି ଏଖା ମୁଇଁ ଗାଜର ହଲୱା ବନାସି। ଆମର୍ ଇନ ଗୁରସ୍ ଟିକେ ନାଇଁ ମିଲେ କିନି, ତ ସେଥିର୍ଲାଗି ମୁଇଁ ଏନ୍ତା ଏଖା ବନାସି। ଟ୍ରାଏ କରିବେ, ଭଲ୍ ଲାଗ୍ସି। ମୁଇଁ ଆଗରୁ 7-8 ଥର ତ ବନେଇଛେଁ, ତାର୍ ପରେ ସିନା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ପେନ୍ ଅଟଲା ପରେ ଦେଖ, ଏନ୍ତା ହେଇଯାଏସି ପୁରା ସିଝିକରି। ତ ଆଜି ଇଲାଇଚି ପାଉଡ଼ର ଲାଗି ଟିକେ ବେଶୀ ଭଲ୍ ଲାଗୁଥିଲା, ବାସ୍ନା ସ୍ମେଲଟା ବହୁତ ଭଲ୍ ଆସିଥିଲା କିନି, ତ ସେଥିର୍ଲାଗି ବହୁତ ଭଲ୍ ଲାଗୁଥିଲା। ତ ହେଇଗଲା ରେଡ଼ି ମୋର୍ ଗାଜରର ହଲୱା। ତ ଦେଖ କେତେ ଟେଷ୍ଟି ଦିଶୁଛି ନିକେଁ? ଦେଖ କେତେ ଟେଷ୍ଟି ହେଇଛି ବି। ଚାଲ ଫେର୍ ଆମେ ଖାଇଦେମା।
ଟିକେ ଖାଇଦିଅ। ମସ୍ତ ଲାଗୁଛେ ଆଜିଟା। ଚିନି ବି ଭଲ ଲାଗୁଛେ। ଇଲାଇଚିର ଯେନ୍ ଫ୍ଲେଭର ନାଇଁ, ଏଟା ପୁରା ବହୁତ ଭଲ ଲାଗୁଛେ। ଆରୁ ଟ୍ରାଏ କରିବେ, ଯଦି ଭଲ୍ ନାଇଁ ଲାଗ୍ବା ତ ମତେ ପଦେ ପଦେ ଗୁଏଲ ବି ଦେଇଦେବେ କମେଣ୍ଟରେ। ଟ୍ରାଏ କରିବେ, ଭଲ ଲାଗୁଛେ। ଆରୁ ଇନ ଯେନ୍ ଡ୍ରାଏ ଫ୍ରୁଟ୍ ଟିକେ ହେଇଥିଲେ ବହୁତ ଭଲ ଲାଗିଥିଲା। ଦେବକେ କହିଥିନି ଆନବାର୍ ଲାଗି, ତ ବିଚରା ଆନିଦିନି ନେଇ ନା, ପାସରି ଗଲେ। ନାଇଁ ଲଗାହେ, ଫିର୍ ବି ଭଲ ଲାଗୁଛେ, ଟ୍ରାଏ କରବ। ଖାଏସି।
ଆସୁକେ ଫେର୍ ଟିକେ ଦେଖ କେନ୍ତା କରି ଖାଉଛି ଯେ। ଏଟା ତପୁଥିଲା, ଫେର୍ ବି ଖାଇଦେଲା ସେ। ମୋର୍ ଭାଗଟା ଫେର୍ ଖାଇଲା, ଆୟୁର୍ ଭାଗଟା ଫେର୍ ଖାଇଲା, ତାର୍ ବାପାର୍ ଭାଗଟା ବି ଖାଇଲା। ତାକେ ମାନେ ଏତେ ଭଲ୍ ଲାଗଲା, ଦେଖୁଛ କି ନି କେନ୍ତା ଖାଉଛି ଗରମଟାକେ ଫେର୍। ଇସ୍ ମାରେ, ଗରମ ଗରମ ଖାଇ ଦଉଛି ଯେ।
ହେ ଭିଉଅର୍ସ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟାର ବାଜିଗଲା ନା 5। ଆରୁ ଏବେ ମୁଇଁ ସବୁ କାମ କବାର୍ ସବୁ ସାରଲି, ଘର ଘରା ବନ୍ଧା ବୁନ୍ଧି, କପଡ଼ା ତ ଦେଖୁଛନ୍ କିନି ପଛଆଡ଼େ ଅଛେ, ନାଇଁ ଚହତିବାର୍, ଚହତିମି ଇଟା ଆପଣମାନଙ୍କ ସାଙ୍ଗେ କଥା ହେଇଦେସି, ତାରପରେ ମୁଇଁ ଚହତିମି। ଏବେ ଅଂଶିକା ବାହାରକେ ଯାଇଛେ, ତ ସେ ଆସିଲେ କଲ୍ କଲ୍ କରସି, କଥା ହେଇ ନାଇଁ ପାରେ ମୁଇଁ, ତ ଟିକେ ମୁଇଁ କଥା ହେଇଦେସି। କହିଥିଲି ମୁଇଁ ତ ଭିଡ଼ିଓ ପହଲାରେ ମୁଇଁ କହିଥିଲି ଯେ ଆମେ କେନ୍ତା କରି ମାସକ 30,000 ଟଙ୍କା ପରଫେକ୍ଟ କରିପାରୁଛୁଁ, ଆମର୍ ଲାଭ କେନ୍ତା ହଉଛି, ଆମେ କେନ୍ତା କରି ଏତେ ଛୋଟିଆ ଘରନୁ ଟିକେ ଘର୍ ଟିକେ ରହବାର୍ ଲାୟକ ହେଲା। ଯେତେବେଲେ ମୁଇଁ ବିହା ହେଇକରି ଆସିଥିନି, କ୍ୱାର୍ଟରରେ କିଛି ବି ନାଇଁ ଥାଇ, ଗୁଟେ ମଠିଆ ଥିଲା ଆରୁ ଗୁଟେ ଡବା ଗୁଟେ ଥିଲା। ତ ଆଜି ଦେଖିପାରୁଛନ୍, ଇ ସବୁ ହେଇଛେ ଆମର୍ ବିଜନେସ୍ ଲାଗି। ତ ଆମେ ଭେଜିଟେବୁଲ୍ ବିଜନେସ୍ କରସନ୍ ଦେବ୍, ଆମେ ତ ଦେବ୍ ହେଲେ କି ଆମେ ହେଲେ ସମାନ କଥା। ତ ପହେଲାରୁ ମୁଇଁ ଷ୍ଟାର୍ଟ କରସି, ଯେତେବେଲେ ଆୟୁ ହେଲା ଆମର୍ ପାଖେ ସେତେବେଲେ କିଛି ବି ନାଇଁ ଥାଇ। ସେତେବେଲେ ଆମର୍ ପାଖେ କିଛି ବି ନାଇଁ ଥାଇ, ତ ବିଜନେସ୍ କରବାର୍ ଲାଗି ପଇସା ବି ନାଇଁ ଥାଇ। ତାପରେ ଆମକେ ଗୁଟେ ସଂସ୍ଥା ସୋର୍ ମାନେ ଲୋକମାନେ କହିଲେ ଯେ ଗୁଟେ ସଂସ୍ଥା ଅଛେ ମହାଶକ୍ତି ବୋଲିକରି, ଆରୁ ଆମେ ସେନ ଲୋନ୍ କରୁଛୁଁ, ପ୍ରାଇଭେଟ୍ ଲୋନ୍ କରୁଛୁଁ, କରବ କେଁ ବୋଲିକରି। ତ ସେତେବେଲେ ମୋର୍ ପାଖେ ଆଧାର ନାଇଁ ଥାଇ କି ଭୋଟର୍ ID ନାଇଁ ଥାଇ। ତ ସେତେବେଲେ ମା ଆର୍ ବାପା କରି ମୋର୍ ଶାଶ୍ ଶ୍ୱଶୁର ଯେନ୍ଟା ସେମାନେ ଲୋନ୍ଟା କରିଦେଇଥିଲେ। ତ ସେ ଭିତରୁ ଆମେ ସବୁ ଇଆଡ଼େ ସିଆଡ଼େ ଖର୍ଚ୍ଚା ଖର୍ଚ୍ଚି କରି ସାରନୁ, ତାରପରେ ବଚିଲା 3000 ଟଙ୍କା। 3000 ଟଙ୍କାରେ ଆମେ ଷ୍ଟାର୍ଟ କରିଥିଲୁ। ତ ଆଜି ଦେବ୍ ଦିନକ 10,000ରୁ 12,000 ତକ୍ର ସାମାନ ବିକସନ୍। ତ ଆମର୍ ଯେନ୍ 25ରୁ 30,000 ଟଙ୍କା ଆମର୍ ଲାଭ ହେସି ମାସକ ହିସାବ କଲେ। ତ ସେନ ମହାଶକ୍ତିର ଯେନ୍ BM sir ମାନେ ଥିଲେ, ସାର୍ BM sir ସବୁ ଥିଲେ, ସେମାନେ ଆମକେ ଏନକରେଜ୍ କରିଥିଲେ ଯେ ଲୋନ୍ ନେଇକରି ଯଦି ଖାଇଦେବ ବେଲେ କିଛି ନାଇଁ ହୁଏ, ସେନର୍ ଲୋନ୍ର କିସ୍ତି ବି ନାଇଁ ଭରିପାର, ତ ତମେ ଗୁଟେ ବିଜନେସ୍ କର, ତ ସେମାନେ ଆମକେ କହିଲେ ଯେ ଗୁଟେ ବ୍ୟବସାୟ ଯଦି କରବ, ତମେ ଲୋନ୍ ବି ଭରି ପାରବ, ସେ ପଇସାକେ ଖର୍ଚ୍ଚ ବି କରିପାରବ, ଆରୁ ସେନର୍ କିସ୍ତି ବହୁତ କମ୍। ତ ସେଟା ମତେ ଭଲ୍ ଲାଗଲା। ତାର୍ପରେ ମୁଇଁ ଦେବକେ କହିଲି ଯେ ଆମେ ବିଜନେସ୍ କର୍ମା। ତାପରେ 3000 ଟଙ୍କାରେ ଆମେ ବିଜନେସ୍ଟା ଆରମ୍ଭ କନୁ। ତାର୍ପରେ ପହଲା ମାସ 9500 ଟଙ୍କା ଆମକେ ଲାଭ ହେଇଥିଲା 3000 ଟଙ୍କାରେ। ତ ସେ ପଇସାକେ ଆମେ ହେନ୍ତା ୟୁଜ୍ କନୁ, ସାମାନ ଘିନ୍ନୁ। ତାପରେ ଏନ୍ତା ଧୀରେ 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 କରି ଆମର୍ ଧନ୍ଦାଟା ବଢ଼ଲା, ଆରୁ ଆମେ ସେତେବେଲକେ 11,000 ଟଙ୍କାରେ ଧନ୍ଦା କରଛୁଁ। ଦେବ୍ ଆନିକରି, ଉଧାରି ଆନିକରି ବିକସନ୍, ତାରପରେ ଯେନ୍ଟା ଲାଭ ହେଇଛି ସେଟା ରଖସନ୍, ଆର୍ ଯେନ୍ଟା ମୂଲ୍ ସେଟା ଦେଇଦେସନ୍। ତ ଏବେ ବି ଆମର୍ 3000 ଟଙ୍କା ଏଖା ଅଛେ, ସେନ 30,000 ଟଙ୍କା ଆମର୍ ଲାଭ ହଉଛେ। ତ ଏନ୍ତା ଯଦି ପ୍ରାଇଭେଟ୍ ଲୋନ୍ ମାନେ ଯଦି କରି କରି, ଇଣ୍ଟରେଷ୍ଟ ବହୁତ କମ୍ ଆମର ସେ ଟାଇମ୍ରେ ପଡ଼ିଥିଲା। 20,000କେ ଆମର ସେ ଟାଇମ୍ରେ ଆମକେ 4000 ଟଙ୍କାର ସୁଧ ପଡ଼ିଥିଲା। ଏବେ ସେଟା ଫେର୍ କମଲା ନା, ତ ଏବେ 20,000କେ ବୋଧେ 3000 ଟଙ୍କା ପଡ଼ୁଛେ। ତ ଏବେ ବି ଆମେ ଲୋନ୍ କରୁଛୁଁ ଆରୁ ସେନ କିସ୍ତି ଭରୁଛୁଁ ବହୁତ କମ୍। ଏନ୍ତା ଯଦି ମତେ ସେମାନେ କହେବାର୍ ଲାଗି ନେଇ କହେବାର୍ ଯେ ଆମର୍ଟା ଟିକେ କହିଦେବ ବୋଲିକରି ନେଇ କହେବାର୍। ଇଟା ଆଜି ହେଲା 11 ତାରିଖ, ତ ଆଜି ମୁଇଁ ଲୋନ୍ କିସ୍ତି ଭରି କରି ଆସିଛେଁ। ତ ସେଥିର୍ଲାଗି ମୁଇଁ ଭାବନି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି। ହେନ୍ତା ନିସି ଯେ ମହାଶକ୍ତି ଏଖା ଯେନ୍ଟା ଏବେ ସମ୍ପର୍ଣ୍ଣା ବୋଲିକରି ହେଇଛେ, ସେଟା ଏଖା ଏତେ ଲୋନ୍ ଏତେ ଶସ୍ତାରେ, ଏତେ କମ୍ ଇଣ୍ଟରେଷ୍ଟରେ ଦଉଛେ, ହେନ୍ତା ନିସେ। ବାକି ସ୍ପନ୍ଦନା, ଫ୍ୟୁଜନ୍, ଭାରତ ଇଟା ମାନେ ବି ଦଉଛନ୍। ସବୁ ଏନ୍ତା ଅଛେ। ତାକର୍ କାର୍ ଟଙ୍କାଟେ, କାର୍ 1.5 ଟଙ୍କା, କାର୍ 2.5 ଟଙ୍କା ଏନ୍ତା ଅଛେ। ତ ଯାର୍ ଯେନ୍ତା, ସବୁ କମ୍ପାନୀ ସମାନ ନେସେ। ତ ମୁଇଁ ଇନୁ ଏଖା ମୋର୍ ବିଜନେସ୍କେ ଷ୍ଟାର୍ଟ କରିଥିନି ଇ ମହାଶକ୍ତିରୁ ଏଖା, ମହାଶକ୍ତି ଲୋନ୍ ଦେଇଥିଲେ ବୋଲିକରି। ତ ମୁଇଁ ଲୋନ୍ଟା ଆନିକରି ଇଟା ବିଜନେସ୍ଟା ଷ୍ଟାର୍ଟ କରିଥିନୁ। ତ ସେନୁ ଏଖା ସେ thanks two ମହାଶକ୍ତି ଆରୁ ସେନର୍ ଯେନ୍ ସାର୍ ମାନଙ୍କୁ, ସେ BM ସାର୍କୁ, ୟେସ୍ ବ୍ୟାଙ୍କର ସାର୍କୁ, ସବକେ thanks. ତ ସେମାନେ ଇନକରେଜ୍ କରିଥିଲେ ବୋଲିକରି ଆଜି ଆମେ ଏତେ ସବୁ ପାଇଛୁଁ। ତ ମନରୁ ପୁରା thanks କହୁଛେଁ। ଯଦି ସେମାନେ ଦେଖୁଛନ୍ ତାହେଲେ ଦେଖ। ଆରୁ କାଣା କହେମି, ଯେତେ ତାରିଫ କଲେ ବି ନାଇଁ ସରେ। ମୋର୍ ଲାଇଫ୍ରେ ପୁରା ଗୁଟେ ବେଷ୍ଟ ହେଇଛେ। ତାର୍ ପରେ ଯାଇକରି ମୁଇଁ ଜାଣା ବି କରିଛେଁ, ତ ବିନା ପଇସାରେ ଥିଲା ବେଲକେ ସେମାନେ ମତେ ସାହାଯ୍ୟ କରିଛନ୍, ତ ସେଥିର୍ଲାଗି ଫେର୍ thanks. ଆରୁ କହିଲେ ତ ପୁରା ଭିଡ଼ିଓଟା ଏତେ ଲମ୍ବା ହେଇଯିବା, ତ ମୁଇଁ ଆଗକେ କିଛି ନାଇଁ କହେନା। ଇନ ଏକା ଆମର୍ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗିଛେ ଗୋଟେ ଲାଇକ୍ କରିଦେବେ। ଆରୁ ଆମର୍ ଲିଆଡ଼ରୁ ଯେନ୍ମାନେ ଦେଖୁଛନ୍, ସେମାନେ ତ ନିଶ୍ଚୟ ଏକା କରିଛନ୍, ମୁଇଁ ଜାନିଛେଁ, ମହାଶକ୍ତିରୁ ଯେନ୍ଟା ସମ୍ପର୍ଣ୍ଣା ହେଇଛି ଏବେ। ତ ଚାଲ ଫେର୍ ମୁଇଁ ରହିଲି, ବାଏ ବାଏ। ଭିଡ଼ିଓଟା ଏଣ୍ଡ କରୁଛେଁ ମୁଇଁ ଇନ। Bye bye friends.